ତ ଆମେ ସବୁ ମନ୍ଦିର ବାହାରିଲୁ ମନ୍ଦିର ବୁଲିବା ପାଇଁ। ହଁ ବେ, କାଜଲ କାନ୍ଦିଲାଣି। କେତେ ପେଣ୍ଟିଂ ସମସ୍ତେ ଦେଖ।
ଆଖି ଅନେଇ ହଉନି।
ଖରା ପ୍ରବଳ। ଏଇ ଆମେ ଏଇ 12ଟାରେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ଏଠି ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି। ମୁଁ ମଝିରେ ଥରେ ଆସିଥିଲି, ବଟ୍ ଭିଡ଼ିଓ କରିପାରିଲିନି। ତ ଆଜି ଭିଡ଼ିଓ ପୁରା କରିବି ଧୁମଧାମରେ। ଏଇଟା ଆମେ ସବୁ ବାହାରିଲୁ। ଦେଖନ୍ତୁ, ଗୋଟେ ଏଡ଼ିକି ଟିକେ ଗାଡ଼ିରେ ଆମେ ଏତେ ଜଣ ମଣିଷ କେମିତି ଆଡଜଷ୍ଟ କରିବୁ, ଦେଖିବା କଣ କରୁଛୁ।
ଏଟା କଣ୍ଟା।
ଆମେ କେତେ ଲୋଡ ହେଲୁଣି ଏଇଠି। ନିଜ ତ ଜାଗା ହଉଛି।
ପରଫେକ୍ଟ। ପାୟଲ ରୁହ, ଏ ପାୟଲ ଉଠୁ।
କିଏ କାନ୍ଦୁଛି?
ଶାନ୍ତି ଶିଖା ଦେ।
मैं कभी नॉक नहीं होगा।
ବ ଆକୁ ତୁଇ ଭିତରକୁ ଯା।
ବଢିବ।
ହେଲା।
ଗରମ ଗରମ କଲା, ଗରମ କଲା, ଖୋଲ।
ବେଶୀ ଲୋକ ଏଇନା ଏଇ ଟାଇମରେ ଏଇରା ଭଲ ଲାଗିବନି।
ଲିଜା, ଏଇଟା ମେକଅପ୍ ହେଇକି ପଛଆଡେ ଲୋଡ କରିକି ଆମକୁ ଆମ୍ବ କଦଳୀ ବସ୍ତା ପକେଇକି, ଆଳୁ ବସ୍ତା, ପିଆଜ ବସ୍ତା। ଦେଖ, ଆମେ ଏତିକି ଜଣ କେତେ ଗାଡ଼ିରେ ଦେଖ ଲୋଡ ହଉଛି। ଇଏ ଗୋଟେ କାନ୍ଦି କାନ୍ଦିକି ଆସିଛି।
ଦେଖେଇଦେ, ସେଇଥିପାଇଁ ମୁଁ ଦେଖଉଛି। ଦେଖନ୍ତୁ, ଶିଖା କହୁଛି ମତେ ଟିକେ ଦେଖେଇଦେ, ସେଇଥିପାଇଁ ମୁଁ ଦେଖଉଛି। ଦେଖନ୍ତୁ, କଣ ଦେଖିବେ?
ଗୀତ ବାଜୁଛି ଦେଖୁନୁ, ରିଲ୍ସ ବନେଇବା। ଛୋଟ ଛୁଆଟା କେମିତି ବସିକି ଯାଉଛନ୍ତି। ଛୋଟ ଛୁଆର ଦାଢି ପାଚି ଯାଇଛି, କଣ କରିବା?
ଭାଇନା।
ଟିକେ ମୁହଁଟା ଦେଖେଇଲ ଗଣେଶ। ହଁ, ଦାଢିଟା ତ ପାଚି ଯାଇଛି, କଣ କରିବା? ଛୋଟ ଛୁଆ ଆଉ କୋଳରେ ବସିକି କେମିତି ନଉଛନ୍ତି। ସାନ ଭାଇନା ବଡ ଭାଇନାକୁ ବସିକି ନଉଛନ୍ତି।
ସିଟ୍ରେ ବସିଛନ୍ତି ନା?
ନାଚି ନାଚି ଗଲା। ହେଲେ ରାତି ଏଇ ଦିନ 12ଟାରେ କିଏ ଯାଏ ମନ୍ଦିର?
ଆମେ
ଆମେ
ପାର୍କ ବୁଲି ଯାଉଛୁ।
ବାପା କହୁଛନ୍ତି ପାର୍କ ବୁଲିବା ପାଇଁ ଯାଉଛୁ।
ଅଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ଖୋଲି ପାରୁନି ଲକଟା।
ପାୟଲ ବଳି ପଡିଲା।
ପାୟଲ ତ ଜଣା ହଉନଥିଲା। ତୁ କୁଆଡେ ଆସିଛୁ ଖାଲି କହିଲୁ। ଚାଲ ଓହ୍ଲା।
ତାପରେ କହୁଛି ମୁଁ ପଛରେ ବଇବିନି, ଉପରେ ବଇବି।
ତାପରେ ମୁଁ ମହାରାଣୀ ଭଳିଆ ଓହ୍ଲେଇବି ହେଲା। ତା ଚୁଚୁନ୍ଦ୍ରା କଣ ଟିକେ ଦେଖିଦିଅ ଦୀପ୍ତି ଦିଦିର।
ଆମେ ପହଞ୍ଚିଗଲୁ ମନ୍ଦିର, ଦେଖନ୍ତୁ।
ଓ, ଏଇଟା
ଅନିଲ ଭାଇକୁ ଦେଖନ୍ତୁ।
ଏଇ ପାର୍କରେ ଖେଳିବ କି?
ଭିଡିଓ ବନାଏ।
ମୋର ବିନା ଡ୍ରେସ ଯଦି ଫଟୋ ଆଇଛି, ଭିଡିଓ ଆଇଛି, ଶିକ୍ଷା ତତେ ଆଉ ତତେ କରିବି ଏଣ୍ଡିଂ ନେଇକି ତତେ ରିପୋର୍ଟ ମାରିବି ଆଗ।
ଆଣ୍ଟି ତୋର ଯୋଉ ପେଟ ତୋ ପେଟ ଅନିଲ ଭାଇର ପେଟ କୁଆଡେ
ମା ବାପା ଆଗେ ଆଗେ ଗଲେଣି, ଆମର ସରୁନି ଯାତ୍ରା, ସେଥିପାଇଁ ଆମେ ଲେଟ୍ରେ। ମନ୍ଦିର ଦେଖନ୍ତୁ।
ମାର କିଛି ହବନି।
ଯାକୁ
ଏଇଠି ଲୋକ ନାହିଁ ବେଶୀ।
ଜୟ ଜଗନ୍ନାଥ। ହେଇଗଲା ଶିଖା। ହର ହର ଶମ୍ଭୁ।
ଏଇଠି ବେଶୀ ଲୋକ ନାହିଁ।
ହଁ।
ଏଇଠି ଭିଡିଓ ବନେଇବ ମସ୍ତ ଲାଗିବ। ଏଇଟା ଗୋଟେ ଫୁଲ ଗଛ ଅଛି, ସେଠି ଯାଇଛନ୍ତି ଫୁଲ ପାଇବା ପାଇଁ। ଏଠି ସବୁ ଗୋଡ ହାତ ମୁହଁ ଧୋଇକି ଯାଉଛନ୍ତି ଦର୍ଶନ କରିବା ପାଇଁ। ଭିତରେ ଏଟା ବି ବୁଢା ଭଳିଆ ଦେଖାଯାଉଚିନି ଦୂରରୁ। ହଁ ହେଲା।
ମା ଓମ୍ କୁଆଡେ ଗଲା? ଯା ପିଆଜ ଖାଇକି ଯାଉଛି।
ପିଆଜ ଇଟଲି ଖାଇକି।
ମା ଓମ୍ କୁଆଡେ ଯାଇଛି? ଯାଇନି।
ଚପଲ ପିନ୍ଧିକି ଯିବୁ କି? ଚପଲଟା ଖୋଲୁନୁ।
ଏଟା ଧର।
ଫୁଲ ନେଇକି ଆସିଲେ।
ଗୁଡ଼ ଧୋଇଲେ ବେଶୀ ଅଳିଆ ହବ।
ଧୋଳି ହବ ବେଶୀ।
ଏଇଠି ସାପ ଦି ଜଣ ଦିଟା ରହୁଛନ୍ତି ଏଇ ଉପରେ, ଏଇ ଗଛ ଉପରେ ସାପ ଦିଟା। ସତରେ ତାଙ୍କ ଘର ଏଇଟା। ଆମେ ଯୋଉ ଆଉ ବାହାରନ୍ତି ବି ସତରେ।
ସଞ୍ଜୟ, ଏଇଠି ନା ସାପ ଦିଟା ରହୁଛନ୍ତି ଏଇ ଗଛରେ।
କି ଭାରତୀ? କୋଉଠି?
ଏଇ ଉପରେ, ଏଇ ଗଛ ଉପରେ।
ଯେ ଭୋଲା, ମତେ ଦେଖା କରିଦିଅ।
ମତେ ଦେଖା, ଆମେ ଆସିଥିଲି ଯୋଉଦିନ ବାହାରିଥିଲେ ସେଦିନ।
କି
ଭିଡିଓରେ ବି, କାକାଙ୍କ ଭିଡିଓରେ ବି ଅଛି।
କୋଉ ସାପ କି?
ସାପ, ଠାକୁରଙ୍କ ସାପ ଦିଟା,
କୋଉ ସାପ? ସାପ ନାଗ?
ନାଗ ସାପ, ନାଗ।
ନାଗ ସାପ ଦିଟା ଅଛନ୍ତି।
ହେରା ମାଟି ବିରାଡ଼ିରା।
ମାଛ ମାଟି ବିରାଡ଼ି ନୁହେଁ, ଆଣିନୁ ତ କହନି ହେଲା।
ଯେ ଧୂପକାଠିରେ ଜଳେଇବା ଏଠି।
ଏଇଠି ପୂଜା କରିବାନି, ଏଇଠି ପୂଜା କରିବା।
ଧର। ଏ ହ୍ୱାଇଟ୍ ପ୍ୟାଣ୍ଟ।
ହବ ତ ଟିକେ ଧୂଳି ଆଉ କଣ କରିବା। ଆସ।
ଆଜି ଆମ ଅନ୍ନ ଭୋଗ ଦିଆଯାଇଥିଲା।
ତୁ ସବୁ କହିଥିଲୁ।
ମୁଁ କରିଥିଲିନି, ଆଉ କିଏ ଆସିଥିଲା କରିବା ପାଇଁ?
ତ ମୁଣ୍ଡ ଖରାପ କି ଜାଣିନୁ?
ଆରେ ସେ ଏବେ କ୍ୟାମେରା।
ମୁଣ୍ଡିଆ ମାରିଦେଲୁ।
ମା ଝିଅ ଯାଆନ୍ତିନି କି ମନ୍ଦିର? କଣ ପାଇଁ ଟିକେ ରହସ୍ୟଟା କହ। ମା ଝିଅ କାହିଁକି ମନ୍ଦିର ଯାଆନ୍ତି?
ମା ଝିଅ ଦେଉଳ ବସି ଯେଝା ପୁଅ ଝିଅ ଜେଜେ ମାନେ ଆସେ, ମାନେ ମୋ ପୁଅ ଝିଅ ଯୋଉଟା ତମ ପୁଅ ଝିଅ ସେଇଟା, ତମେ ସେଇଟା ଡାକ ତ ସେଥିପାଇଁ ପଛରେ ତମେ ଯିବ।
ଓହୋ, ଏମିତିଆ କଥା। ହଉ ଯାଅ ତମେ ଆସ।
ହର ହର ଶମ୍ଭୁ।
ଯାନି ମା ଆସୁ ଆଡୁ ଆମେ ଯିବା। ମା ମନା କରିଛି, କହିଲା ମା ଝିଅ ଏକା ସହ ଯାଆନ୍ତିନି ମନ୍ଦିର। କାରଣ କଣ ସେ କହିଦେଇଛି ଭିଡିଓରେ, ଲୋକ ଜାଣିଦେବେ। ଭଲ ଦେଖାଯାଉଛି କିନ୍ତୁ ଏଇ ଚୁଚୁନ୍ଦ୍ରା କଟ ଓଡିଆ ହେଇଛି।
ଅନିଲ ଭାଇ ବ୍ଲଗିଂ ଷ୍ଟାର୍ଟ କଲେ ଦେଖନ୍ତୁ।
ହଁ, ଏବେ ଯାଆନି, ପରେ ଯିବୁ। ତ ଅନିଲ ଭାଇ କହୁଛି ମତେ ବ୍ଲଗରେ ଆଣନି, କାହିଁକି ନା ତାର ବହୁତ ଫଲୋଅର୍ସ ଅଛନ୍ତି।
ଶୁଣ ନାଇଁ, ଅନିଲ ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି କହ।
ପେଟୁ ୟୁଟ୍ୟୁବ ଚ୍ୟାନେଲ କେତେ ଖାଇବ, ଏଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଏଇଟା ଦେଖ, ଅନିଲ ଭାଇ ଭିଡିଓ ବନଉଛି।
ଏଇଭଳିଆ ବିଚରେ ଭିଡ଼ିଓ କରୁନାହାନ୍ତି।
ଏଇ ଦେଖ, ଦେଖ, ଅନିଲ ଭାଇର ଗୋଟେ ଭିଡିଓ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ।
ୟୁଟ୍ୟୁବ ଚ୍ୟାନେଲ ଯେତେ ଖାଇପାର।
ଯେତେ ଖାଇପାର ଦେଖ, ସେଇଟା କର, ଯେତେ ଖାଇପାର।
ଆମ ଘର ଆଇଲ ଟିକେ ଦେଖ ଭାଇ, ଟିକେ ଟିକେ ମୁହଁଟା ଟିକେ ଦେଖ।
ଏ ମୁଁ ବୁଢାଟା ତମେ
ମ ବଢିଆ ଦେଖାଯାଉଛି ଫଟୋ। ପାଣି ଆଣିଲନି, ଏଇଟା ଦେଇଥାନ୍ତେ, ଠାକୁର ପୂଜା ଦେଇଥାନ୍ତେ। ଆସ, ଦେଖିକି ଦେଖିକି ଏଠି ଏଠି ଭିଡ଼ିଓ କରନ୍ତୁନି।
ଏ ଲିଜା, ଏଇ ସାଇଡ କୁ ଆସୁନ, ତମେ ଭିତରକୁ ନ ଆଇଲେ ବି ଏଇଟା ସାଇଡ।
ମାମୁଁ ଭିତରକୁ ଯିବି ମାମୁଁ।
ବସ ବସ, ତମେ ବସ। ଠିଆ ହୁଅନ୍ତିନି, ଦିଦି ବସ, ଠିଆ ହୁଅନ୍ତୁ।
ପ୍ରଭୁ ଦୀପ ମହାଦୀପ ଶକ୍ତିବାନ ଦୁର୍ଗା ଅଷ୍ଟମୀ ଆଜି। ଜୟ ସମର୍ଥତା ପରିବାର ପୁଣ୍ୟଜାନି ବିଶେଷ ପ୍ରଶାନ୍ତି ପ୍ରଶାନ୍ତି କାମ ଆଜି ପ୍ରଭୁ ଆଜି ଦୁର୍ଗା ଅଷ୍ଟମୀ ପରିବାର ପ୍ରଭୁ ଭଗବାନ ଶଙ୍କର ନାରଦ ଅବତାର
ଠାକୁର
ସମସ୍ତେ
ଫୁଲ ଟିକେ
ଓମ୍ ବାବା ଓମ୍ ପାଣି ପାଣି ଶିବ ପାଣି ଶିବଙ୍କର ପାଣି ନେଇଗଲା ବାବା ପ୍ରଭୁ ତାଙ୍କ ପରିବାର ସହ ପିଲାଙ୍କୁ ସବୁ ସଂସାର ଭାବ ପ୍ରଭୁ ବାବା ନିଜ କାର୍ଯ୍ୟ ପାତାଳ ଦୁର୍ଗା ଅଷ୍ଟମୀ କାର୍ଯ୍ୟ ଆମ ପରିବାର ଯାକ ପାପ ଚାକିରି ବାକିରି ନିରୋଗ ସବୁ ଦେବତା। ଜୟ ପରିବାର ମହାପ୍ରଭୁ ସର୍ବ ସଦା ସର୍ବଂ ପାପ ପ୍ରଦାନ ଭଗବାନ ପ୍ରଭୁ ଆଜି ଆଜ୍ଞା ପର୍ଯ୍ୟନ୍ତ ପ୍ରଭୁ।
ନେ ବସ, ଠାକୁର ମନସ୍ଥ କରିକି ବସ।
ହେ ପ୍ରଭୁ।
ସେ ତ ନାଇଁ ଆସିନି, ଆଉ କଣ ତୁଇ ବସ।
ଶଙ୍କର ଭଗବାନ ଦୁର୍ଗା ମାତା ସମସ୍ତଙ୍କ ଆଶୀର୍ବାଦ
ଆସିକି ଦେବୁ। ପଇସା
ସାଙ୍ଗେ।
ବିଘ୍ନ ବିନାଶକ ଗଣେଶ। ସେ ବୃଷଭ କାନ୍ଧ କହିଲୁ କି ନାଇଁ ବାପା?
ଏବେ ଟିକେ ନେଇକି ଆସ। ଆମର ନଡ଼ିଆ ମାନେ ପୁରା ନଡ଼ିଆ ବର୍ଷିଛି, ନଡ଼ିଆ ଫଟେଇଲାନି ସଜ, ବୁଝିଲ? ଏଇଠି ଫଟୋ ଉଠେଇ ସାରିଲା ପରେ।
ସମସ୍ତଙ୍କର ଗୋଟେ ନେଇଯିବ ହେଲା।
ଦୁର୍ଗାଷ୍ଟମୀ।
17 ଦିନ ଆଜିକି ତ ଆଜି 17 ଦିନ ହେଲା ତାର।
ଏଇଠି ରୁହନ୍ତି ସାର୍, ଖାଇବା ପିଇବା?
ସେଇଟା ଯାଇଥିଲି ବା ଚାଉଳ ଡାଲି ଆଣିଲେ, ତାକୁ ଦୋକାନୀ ନାହିଁ କହିଲା। 1100 ଟଙ୍କା ହେଇଗଲାନ ବାକି। ଯାଇଥିଲି ତାକୁ ଯେ ଆମେ କେତେ ସେଭ୍ କରିବୁ? ଆପଣଙ୍କର ଯେଉଁ 50 100 ମାଗିଲି, ସେଇଠୁ 10 20 ଟଙ୍କା ଦେଲେ। ଏଇ ସାର୍ ଦେଲେ 100 ଟଙ୍କା, ଏଥିରେ ଦେବି ତାକୁ 50 ଟଙ୍କା। ମୁଇଁ ମୋ ପେଟ ପାଗଳ ନାହିଁ 50 ଟଙ୍କା।
ଆପଣଙ୍କୁ କିଛି ମିଳୁଛି ନା ନାଇଁ ସହାୟତା?
କିଛି ନାହିଁ, ସବୁ ଯାହା ମିଳୁଛି ସବୁ ମାହାନ୍ତି ଖାଇଦେଉଛି, ଯାହା ମିଳୁଛି ସବୁ ମାହାନ୍ତି ଖାଇଦେଉଛି। ଆମର ବର୍ଷକୁ ଟଙ୍କା 300 ଦରମା ମାତ୍ର। ଏଇଠୁ ଯାହା ପ୍ରତିପୋଷଣ ଏଇଠୁ ଆଡ଼େ କରୁ, ଆଡ଼େ ପୁଣି ଜେଜେମାନ ବାଡ଼ିକି ଦେଉ।
ଏଇଠି ଗୋଟେ ଉଠେଇଲା।
ନାଇଁ, 120 ଟଙ୍କାର କାମ ଚଲେଇଛୁ ଆମେ। କେତେ ଦେବଗଡ଼ ପାଇଛୁ କିଏ ଭାବୁଛ ଏତେ ଶସ୍ତା?
120 ଟଙ୍କା, ତାଙ୍କର 100 ଟଙ୍କା, ପୁଣି 200 ଟଙ୍କା ନେବେ।
200 ଟଙ୍କା କେତେ?
ସେମାନଙ୍କୁ ବି ପେଟ ଇଏ ପାଇଁ।
କଢ଼େଇ ନେବା ପାଇଁ ସେ ଅନିଲ ଭାଇ ଗାଡି କାଢିଦେଲେ, ଏମାନେ ବୁଲି ପାରିଲେନି ବୋଲି ଶିଖାକୁ ଲିଜା କେତେ କାନ୍ଦୁଛନ୍ତି ଦେଖନ୍ତୁ। ତମେ ମାନେ ରୁଷିଆଣି ଦିଟା କି ନାଇଁ?
No, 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 no.
ପିଲା ସେ ବାଡ଼ି ତା ବାଡ଼ି ଆଗେ ମୋ ବାଡ଼ି କିଛି ନାହିଁ।
ଅନିଲ ଭାଇ କି ଆଡେ ଧରିକି ଛିଡା ହେଇଛି।
ଇଆଡ଼େ ଦେଖା।
ଅନିଲ ଭାଇ ଦେଖ।
ଯା ମରୁଛି।
ଆସିଲୁ କିନ୍ତୁ ଆମକୁ ପାର୍କ ନେଲେ। ଆମେ ଘରେ ପହଞ୍ଚିଗଲୁ, କିନ୍ତୁ ଆମେ ପାର୍କ ନେଲେ, କିନ୍ତୁ ଆମେ ସମସ୍ତଙ୍କୁ
କି ଗରମ, ଆମକୁ କେହି ପାର୍କ ନେଲେନି, ଆମ ମନ ଦୁଃଖ ହେଇଗଲା।
ଆମେ ପାର୍କ ଯାଇଥିଲୁ, ଦୋଳି ବସିଲୁ, ସବୁ ବସିଲୁ।
ଆମେ ମିଛ ଟିକେ କହିବୁ, କଣ କରିବା?
ଠକିଦବା ଠକିଦବା, ଦେଖା ଛୁଆମାନଙ୍କୁ ଆମେ ଛାଡ଼ିକି ପଳେଇଥିଲୁ କାରଣ ଜାଗା ନାହିଁ।
ଏବେ ଦେଖନ୍ତୁ ତାଙ୍କ ରିଆକ୍ସନ କଣ ହଉଛି।
ହଁ, ଚାଲ ଚାଲ।
ଆମେ ଦୋଳି ବସିକି ଆସିଲୁ।
ଏ କାଜଲ, କି ଦୋଳି,
କେତେ ସୁନ୍ଦର ଦୋଳି!
କି ଦୋଳି, ପୁରା ମସ୍ତ ଦୋଳି ହେଇଛି। ଏଇ ଯୋଉ ଚକା ଚକା ଭଉଣୀ ଦୋଳି, ତାରେ ଝୁଲା ଦୋଳି।
ବାଲା ଦୋଳି, ଆମେ ଏମିତି ଏମିତି ବୁଲୁଥିଲୁ।
ଗଲା ପରେ ଆଇଲା ବେଳେ
ଆମେ ବି ସେକେଣ୍ଡ ଚିଲିକା ଯାଇଥିଲୁ। ସେକେଣ୍ଡ ଚିଲିକାରୁ ଆସିଲେଣି। ନହେଲେ ଏତେ ଲେଟ୍ କଣ ପାଇଁ ହେଲା? ସେକେଣ୍ଡ ଚିଲିକା ଏତେ ମସ୍ତ ଜାଗା।
କିଲେ ମନା ହଉଛି ଦେଖ, ତିନି ତାକୁ ଠେଲି ଦଉଛନ୍ତି।
ଆମେ ସେକେଣ୍ଡ ଚିଲିକା ଯାଇଥିଲୁ, କେତେ ସୁନ୍ଦର ଜାଗା।
ସତରେ ସେକେଣ୍ଡ ଚିଲିକା ଯାଇଥିଲୁ, ଆଉ ଯୋଉ ଦୋଳିରେ ବସିଲୁ, ଫଟୋ ଦେଖିଦବୁ।
ଆମେ ନହେଲେ ଏତେ ଲେଟ୍ କଣ ପାଇଁ? ଫଟୋ ଦେଖିଦେବୁ।
ଯାଇନୁ, ଇଏ ଏକା ଠକୁଛୁ ରେ।
ସେ ଜାଣିକି କାଳେ ତୁ କାନ୍ଦିବୁ, ସେଥିପାଇଁ କିଛି ବିଶ୍ୱାସ କର, ଏତେ ସୁନ୍ଦର ଜାଗା ସେକେଣ୍ଡ ଚିଲିକା।
କାଜଲ, ଏ କାଜଲ ମସ୍ତ ଲାଗଲା, କାନ୍ଦିଲାଣି ଇଲୋ, କାନ୍ଦିଲାଣି, କାନ୍ଦିଲାଣି।
ତମ ଗାଁରେ ରହିକି ବି
ମୋର ଟିକେ ଦେଖା, ମୋର ଟିକେ ଦେଖା, ସତରେ କାନ୍ଦୁଛି ଦୀପ୍ତି, ଇଏ କାନ୍ଦୁଛି। ଇଏ କାନ୍ଦୁଥିଲା କି ନାଇଁ? ଇଏ କାନ୍ଦୁଥିଲା କି ନାଇଁ?
ଆମେ କାନ୍ଦୁଥିଲୁ।
ଦୁଃଖ ପଡିଗଲା।
କଥା ହେଇଛ ମୁଇଁ ତମ ସହିତ କଥା ନେବି।
ଦେଖ, ମନା ହଉଛି। ବୁଲିକି ଆଇଲା ପରେ ବଡ ଭଉଣୀ ମନଉଛି ସାନ ଭଉଣୀ ମାନଙ୍କୁ।
ଛାଡ଼ିକି ଅଧା ରାସ୍ତାରେ ପଳେଇଲୁ, ପୁଣି ଆମେ ମନେଇଲେ ସେମାନେ ମାନିବେ କି ନାଇଁ? ମାନ ବିଲକୁଲ ମାନନି। କୁଆଡ଼େ ଯାଉଛ?